ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟୋପେଲୁଅ ଟେକ୍ନିକାଲ୍ ଚ୍ୟାନେଲ୍। ଆପଣ ଯେମିତି ଥମ୍ବନେଲ୍ ଦେଖିକି ଆସିଲେ, ଆମେ ଏଠି ଦେଖିବା କି fake followers, fake like, fake view versus real followers, real view, real like। ତୁମେ ଭାବୁଥିବ କି ଫେକ୍ ଫଲୋଅର୍ସ ବଢ଼େଇଲେ କେବଳ ତା'ର ଖରାପ ଗୁଣ ଗୁଡ଼ାକ ଅଛି, କିନ୍ତୁ ଭଲ ଇମ୍ପାକ୍ଟ ତୁମର କିଛି ନାହିଁ। ଏଇଟା ହେଉଛି ଭୁଲ ଧାରଣା। ଫେକ୍ ଫଲୋଅର୍ସ ବଢ଼େଇଲେ ବି ତୁମମାନଙ୍କ ଉପରେ ଭଲ ଇଫେକ୍ଟ ବି ପଡ଼ିବ, ମେ ବି ତୁମେମାନେ ଭାଇରାଲ୍ ହେଇପାରିବ। ବୁଝିପାରୁଛ ତ? ଏବେ ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ହେଲା, ପୁରା ଟୋଟାଲ୍ ଡିଟେଲ୍ସରେ କ୍ଲିଅର୍ ହେଇଯିବ। ତ ପ୍ରଥମେ ଆମେ ଯିବା କି ଫେକ୍ ଫଲୋଅର୍ସ ଉପରେ। ତ ପ୍ରଥମେ ଦେଖିବା ଆମେ ଫେକ୍ ଫଲୋଅର୍ସ ବଢ଼େଇଲେ ଫାଇଦାଟା କ'ଣ। ପ୍ରୋବ୍ଲେମ୍ ତ ସମସ୍ତେ ଜାଣିଛନ୍ତି, କାରଣ ପ୍ରୋବ୍ଲେମଟା ହେଉଛି ଏଇଟା କି ଆକାଉଣ୍ଟଟା ସସ୍ପେଣ୍ଡ ହେଇଯାଏ କିଛି ଦିନ ପରେ। ଯେତେବେଳେ ତୁମର ଫେକ୍ ଭ୍ୟୁ, ଫେକ୍ ଫଲୋଅର୍ସ ବିଷୟରେ ଯେତେବେଳେ ଇନଷ୍ଟାଗ୍ରାମ ଜାଣିଯିବ, ସେତେବେଳେ ସିଏ କ'ଣ କରିବେ? ତୁମ ଆକାଉଣ୍ଟଟା ମାନେ ସସ୍ପେଣ୍ଡ କରିଦେବେ, ମାନେ ତୁମର ଆକାଉଣ୍ଟଟା ବ୍ଲକ୍ କରିଦେବେ। ବୁଝିପାରିଲ? କିନ୍ତୁ ଆର ଭଲ ଗୁଣ ବି ଅଛି, ମାନେ ଫାଇଦା ବି ଏଥିରେ ଅଛି। ଜାଣିଛ ନା? ମୁଁ କହୁଛି ଶୁଣ, ଫାଇଦାଟା ତୁମକୁ ବୁଝାଉଛି। ଗୋଟେ ହ୍ୟୁମାନ୍ ସାଇକୋଲୋଜି, ହ୍ୟୁମାନ୍ ସାଇକୋଲୋଜି ମାନେ ଗୋଟେ ମଣିଷମାନଙ୍କର ଚିନ୍ତାଧାରା। ଲକ୍ଷ୍ୟ କରିଥିବ ତମେମାନେ ବି, ଯେତେବେଳେ ଗୋଟେ ଭିଡ଼ିଓଟେ ଚାଲୁଥିବ, କିଛି ଇଣ୍ଟରେଷ୍ଟିଂ ନଥିବ, କିନ୍ତୁ ତୁମେ ଦେଖିବ ସଡ଼ନଲି ତୁମ ଆଖି ପଡ଼ିବ ତା ଲାଇକ୍ ଉପରେ, ଆରେ ଆର ତ 5000 ଲାଇକ୍ ଯାଇଛି କି 1000 ଲାଇକ୍ ଯାଇଛି କି 2000 ଲାଇକ୍ ଯାଇଛି, ତାମାନେ ଇଏ ଭିଡ଼ିଓ ଗୋଟେ କିଛି ଭଲ କରିଥିବ। ବୁଝିପାରିଲ ତ? ସିଏ କ'ଣ କରିବ? ତୁମ ଭିଡ଼ିଓଟା ପୁରା ଦେଖିବ। ଯଦି ରିଅଲରେ ତୁମ ନିଜ ଉପରେ ଭରସା ଅଛି କି ତୁମେ ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟର, ବହୁତ ବଢ଼ିଆ କଣ୍ଟେଣ୍ଟ ତିଆରି କରୁଛ, ତାହେଲେ ଯଦି ତୁମେ ଫେକ୍ ଫଲୋଅର୍ସ କି ଫେକ୍ ଲାଇକ୍ ବଢ଼େଇଦେଲ, ଗୋଟେ ଲୋକ ପାଖକୁ ଯେତେବେଳେ ସିଏ ଯିବ ନା, ସେତେବେଳେ ସିଏ ସେ ଭିଡ଼ିଓଟାକୁ ଦେଖିବ। ଦେଖିଲା ପରେ ସିଏ ତୁମକୁ ଫଲୋ କରିବ। ଭାବିବ ନା କି ଇଏ ମଣିଷଟା ବଢ଼ିଆ ଭିଡ଼ିଓ ବି କରୁଛି ଆଉ ଆର ଲାଇକ୍ ବି ଏତେ ଆସୁଛି, ତ ସିଏ ତୁମକୁ ଫଲୋ କଲା। ଯେତେବେଳେ ଫଲୋ କଲା, ସିଏ ଫଲୋ କଲା, ଯେତେବେଳେ ଜଣେ ଫଲୋ କରେ ନା, ତା ସାଙ୍ଗମାନଙ୍କ ପାଖକୁ ବି ତୁମ ଭିଡ଼ିଓ ଗୁଡ଼ାକ ଯାଏ କି ତୁମ ସାଙ୍ଗ ଆକୁ ଫଲୋ କରିଛି, ଆର ଭିଡ଼ିଓ ତାକୁ ଭଲ ଲାଗୁଛି, ମେ ବି ତୁମକୁ ଭଲ ଲାଗିପାରେ। ଯଦି ତୁମ ଭିଡ଼ିଓରେ ଦମ୍ ଅଛି, ତାହେଲେ ସେ ମଣିଷଟା ବି ତୁମକୁ ଫଲୋ କରିବ। କିଛି ଦିନ ଫଲୋ ଫଲୋ ଫଲୋ, ସେମାନେ ଜାଣିଲେ ହଁ, ଏଇ ପିଲାଟା ଗୋଟେ ଭଲ ଭିଡ଼ିଓ କରୁଛି। ବୁଝିପାରିଲ? ତାପରେ କ'ଣ ହେଲା? ସଡ଼ନଲି ଏଇଟା ତ ସତ କଥା କି ତୁମେ ଫେକ୍ ଫଲୋଅର୍ସ, ଫେକ୍ ଲାଇକ୍ ବଢ଼େଇବ ମାନେ ଦିନେ ନା ଦିନେ ତୁମ ଆକାଉଣ୍ଟ ସସ୍ପେଣ୍ଡ ହେବ। ଆକାଉଣ୍ଟ ସସ୍ପେଣ୍ଡ ହେଇଗଲା, ସେତେବେଳକୁ କିନ୍ତୁ ତୁମର ଫ୍ୟାନ୍ ଫଲୋଇଂ ବଢ଼ିଯାଇଥିବେ। ତୁମେ ତ ନିଜେ ଜାଣିପାରିବ ନା କେତେ ଜଣ ତୁମକୁ ରିଅଲ୍ ଲାଇକ୍ ଦେଉଛନ୍ତି। ତ ଯେତେବେଳେ ତୁମର ଫ୍ୟାନ୍ ଫଲୋଇଙ୍ଗସ୍ ବଢ଼ିଗଲେ, ସେତେବେଳେ ତୁମେ କ'ଣ କରିବ? ନୂଆ ଆକାଉଣ୍ଟ ଖୋଲିବ, ସେମାନଙ୍କୁ ମାନେ ନୋଟିସ୍ କରିଥିବ, ସେମାନଙ୍କ ଆଇଡ଼ିରେ ଯାଇକରି ତୁମେ ତାଙ୍କୁ କଣ୍ଟାକ୍ଟ କରିପାରିବ, ହେଲା। ତାପରେ ସେମାନେ କ'ଣ ତୁମର ରିଅଲ୍ ଫଲୋଅର୍ସ ହେଇଗଲେ। ବୁଝିପାରିଲ ତ? ଫେକ୍ ଲାଇକ୍, ଫେକ୍ ଫଲୋଅର୍ସର ଫାଇଦା ହେଉଛି ଏଇଟା କି ତୁମ ଭିଡ଼ିଓଟା କିଛି ଲୋକ ଦେଖିବେ, ତୁମେ ପ୍ରଥମେ ପହଞ୍ଚେଇ ପାରିବ ସେ ଲୋକମାନଙ୍କ ପାଖକୁ। ଏଇଟା ହେଉଛି ତାର ଫାଇଦା। ପ୍ରୋବ୍ଲେମ୍ ତ ଆପଣମାନେ ଜାଣିଲେ କି ଫେକ୍ ଫଲୋଅର୍ସରେ ପ୍ରୋବ୍ଲେମଟା ହେଉଛି ଏଇଟା କି ତୁମର ଆକାଉଣ୍ଟ ସସ୍ପେଣ୍ଡ ହେଇଯିବ। ବୁଝିପାରିଲ ତ? Real followers, real view, real ଲାଇକ୍ରେ କ'ଣ ଅଛି, ତା ଭିତରେ ଡିସ୍କସନ୍ କରିବା। ଦେଖ, ଫେକ୍ ଫଲୋଅର୍ସରେ ନା କି ଫେକ୍ ଲାଇକ୍ରେ ତୁମର 10,000 ଲାଇକ୍ ହେଉ, 5000 ଲାଇକ୍ ହେଉ, 2000 ଲାଇକ୍ ହେବ, ଯାହା ବି ଲାଇକ୍ ହେଉ, ଯେତେବେଳେ ତୁମେ ଲାଇଭ୍ରେ ଯିବ କି ବାହାରକୁ ଯିବ ନା, ତୁମକୁ କେହି ଚିହ୍ନିବେନି ଯେ ପର୍ଯ୍ୟନ୍ତ ତୁମ ରିଅଲ୍ ଫଲୋଅର୍ସ ନ ହେଇଥିବେ। ବୁଝିପାରିଲ? କିନ୍ତୁ ଯଦି ରିଅଲ୍ ଫଲୋଅର୍ସ ତୁମର ଅଛନ୍ତି, ତାହେଲେ ତୁମର 300ଟା ବି ଲାଇକ୍ ଆସିବ ନା, ତାହେଲେ ତୁମକୁ 300 ଜଣ ଚିହ୍ନିବେ, ଜାଣିବେ। ବୁଝିପାରିଲ ତ? ତ ଏଇଟା ହେଉଛି ଡିଫରେନ୍ସ ଫେକ୍ ଫଲୋଅର୍ସ ଆଉ ରିଅଲ୍ ଫଲୋଅର୍ସ। ଆଉ ଗୋଟେ ଜିନିଷ କହିଦେଉଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆ ପରେ ମୁଁ ଯେଉଁ ଭିଡ଼ିଓ କରିବି, ଏଇଟା ଲିଙ୍କ୍ ଅଛି ତା ସହିତ, ହେଲା। ଆଉ ତମେମାନେ ଯେଉଁମାନେ କି ଫେକ୍ ଫଲୋଅର୍ସ ଯାହାର ଅଛି କି ଫେକ୍ ଲାଇକ୍ ଅଛି କି ଫେକ୍ ଭ୍ୟୁ ଅଛି, ତମେ ସେମାନଙ୍କୁ ଫଲୋ କରୁଛ ନା, 100% ତାଙ୍କ ଆକାଉଣ୍ଟ ଯେତେବେଳେ ସସ୍ପେଣ୍ଡ ହେବ, ସେତେବେଳେ ତୁମ ଆଇଡ଼ି ଉପରେ ବି ପ୍ରେସର୍ ପଡ଼ିବ। କାହିଁକି ନା ତମେ ଜଣକୁ ଫଲୋ କରିଛ, ହେଲା, ସିଏ ତୁମକୁ ଫଲୋ କରିଛନ୍ତି। ତମେ ଜଣକୁ ଫଲୋ କରିଛ ମାନେ ତମେ ତାକୁ ଚିହ୍ନିଛ। ସେ ଯେହେତୁ fake followers, fake like, fake view ବଢ଼େଇଛନ୍ତି, ଇନଷ୍ଟା ଆଲଗୋରିଦିମ୍ ଅନୁସାରେ ସେ ମଣିଷଟା ଯଦି ବଢ଼େଇଛି, ଆର ସର୍କଲ୍ ବି ବଢ଼େଇଥିବେ। ତ ତା ସର୍କଲ୍ରେ ତମେ ଆସୁଛ ମାନେ ସିଏ ତମ ଉପରେ ବି ନଜର ରଖିବ। ନଜର କ'ଣ ରଖିବ? ତମ ଭିଡ଼ିଓକୁ ଟିକେ ଡାଉନ୍ କରିଦେବ, ତମ ଭ୍ୟୁକୁ, ତମ ଲାଇକ୍ ଟିକେ ଡାଉନ୍ କରିଦେବ। ଲାଇକ୍ ତ ଡାଉନ୍ ନ କରିପାରିବ, ତମ ଭ୍ୟୁକୁ ଟିକେ ଡାଉନ୍ କରିଦେବ। ତମେ ଯେତେବେଳେ ଲାଇଭ୍ ଯିବ, ବେଶୀ ଲୋକ ଆସିବେନି, କିଛିଟା କମ୍ ଲୋକ ଆସିବେ।
ତ ଏଇସବୁ ଜିନିଷ ତୁମେ ଯଦି ଗୋଟେ fake followers, fake view, fake like ବଢ଼ାଉଥିବା ଲୋକକୁ ଫଲୋ କରିବ ନା, ଏଇଟା ହିଁ ହେବ, ବୁଝିପାରିଲ? ତ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କହିବି କି ତୁମ fake view, fake followers, fake like ଯାହାର ବଢ଼ିଛି, ତୁମେ ଜାଣିବ କେମିତି। ଦେଖ, ମୁଁ ଯେଉଁ ଏଇଠି ଯେଉଁ 2 ମିନିଟ୍, 3 ମିନିଟ୍, 4 ମିନିଟ୍ର ଯେଉଁ ଭିଡ଼ିଓ କରୁନି କି, ତ ଏଥିରେ ବହୁତ ଛୋଟ ଛୋଟ ଜିନିଷ ଅଛି, ବହୁତ ଛୋଟ ଛୋଟ ଜିନିଷ, ଯେଉଁଟାକି ତୁମକୁ ମେ ବି ଲାଗୁଥାଇପାରେ କି ଏଥିରେ କିଛି ନାହିଁ, ହଁ ଭାଇ କହିଦେଲେ ହଁ ହେଇଥିବ ଇଏ। କିନ୍ତୁ ଗୋଟେ କଥା ମନେ ରଖିଥିବ, ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ନେଇକି ନା ତମେ ହିଁ ଭାଇରାଲ୍ ହେବ। ତ ଆଗକୁ ମନିଟାଇଜେସନ୍ ଆସୁଛି। ତ ଯଦି ଆପଣମାନଙ୍କର ବି କୌଣସି କୋଶ୍ଚିନ୍ ଅଛି, ତୁମ ଆଇଡ଼ି ଉପରେ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଚାଲିଛି ତୁମ ଆଇଡ଼ି କି କ'ଣ ଚାଲିଛି, ତୁମେମାନେ ନିହାତି ମୋତେ ମେସେଜ୍ କରିପାରିବ ମୋ ହ୍ୱାଟ୍ସଆପ୍ ନମ୍ବରରେ। ସମସ୍ତେ ପଚାରୁଛନ୍ତି କି ହ୍ୱାଟ୍ସଆପ୍ ନମ୍ବର କେଉଁଠି ଅଛି। ମୋ ହ୍ୱାଟ୍ସଆପ୍ ନମ୍ବର ମୋର ଇନଷ୍ଟାଗ୍ରାମରେ ଅଛି, କାରଣ ଡାଇରେକ୍ଟଲି ୟୁଟ୍ୟୁବରେ ନମ୍ବର ଦେଇ ହେଉନି, ମାନେ ଦେଇ ହେବନି ହେଲା। ତ ଆପଣ ପଚାରିଲେ ମୁଁ ନିହାତି ଭିଡ଼ିଓ କରିବି। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।